Hello friends, welcome to our channel. ଆଶା କରୁଛି ମୋ ଟିପ୍ସ ସବୁ ଆପଣମାନଙ୍କ କାମରେ ଆସୁଥିବ। ଆପଣମାନଙ୍କ ପାଇଁ ମୁଁ ବହୁତ ଜରୁରୀ ଦରକାରୀ ଟିପ୍ସ ନେଇକି ଆସୁଛି। ଆସନ୍ତୁ ଆଜିର ଟିପ୍ସ ଆରମ୍ଭ କରିବା। ସବୁ ଗୃହିଣୀଙ୍କ ପାଇଁ ଜରୁରୀ ଟିପ୍ସ। ନମ୍ବର 1, ଯଦି ତରକାରୀ ଅଧିକ ରାଗ ହୋଇଯାଇଛି, ତାହେଲେ ସେଥିରେ ଦରକାର ଅନୁସାରେ ଟମାଟୋ ସସ୍ ପକାଇ ଦିଅନ୍ତୁ, ତରକାରୀର ରାଗ ଅଂଶ କମିଯିବ। ନମ୍ବର 2, ଗଜାମୁଗ, ବୁଟ ଆଦିକୁ ଫ୍ରିଜ୍ ରଖିବା ପୂର୍ବରୁ ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ମିଶାଇ ରଖନ୍ତୁ, ସେଥିରେ ଦୁର୍ଗନ୍ଧ ହେବ ନାହିଁ। ନମ୍ବର 3, ଆଳୁ ଟିକ୍କି ବନାଇବା ସମୟରେ ଆଳୁ ମସଲାରେ ଗୋଟେ କଞ୍ଚା କଦଳୀ ସିଝାଇ ମିଶାଇ ଦିଅନ୍ତୁ, ଆଳୁ ଟିକ୍କି ଅଧିକ ସ୍ୱାଦିଷ୍ଟ ହେବ। ନମ୍ବର 4, ଡାଲିରେ ହଳଦୀ ସହିତ ଅଳ୍ପ ତେଲ ପକାଇ ଦିଅନ୍ତୁ, ଡାଲି ଜଲ୍ଦି ସିଝିଯିବ। ନମ୍ବର 5, ନଡ଼ିଆ ବର୍ଫି ବନାଇବା ସମୟରେ କ୍ଷୀର ବଦଳରେ ମିଲ୍କ ପାଉଡ଼ର ବ୍ୟବହାର କରନ୍ତୁ, ନଡ଼ିଆ ବର୍ଫି ଅଧିକ ସ୍ୱାଦିଷ୍ଟ ହେବ। ନମ୍ବର 6, ଭାତ ରାନ୍ଧିବା ସମୟରେ ସେଥିରେ ଗୋଟେ ଖଣ୍ଡ ଡାଲଚିନି ପକାଇ ଦିଅନ୍ତୁ, ଭାତ ଅଧିକ ସ୍ୱାଦିଷ୍ଟ ହେବ। ନମ୍ବର 7, ମକା ଅଟାରେ ରୁଟି ବନାଇବା ସମୟରେ ଅଟା ଚକଟିବା ପାଇଁ ପାଣି ବଦଳରେ ଭାତ ପେଜରେ ଚକଟି ଦିଅନ୍ତୁ। ରୁଟି ବେଲିବା ସମୟରେ ରୁଟି ବିଲକୁଲ ଫାଟିବ ନାହିଁ। ନମ୍ବର 8, ରୁଟିକୁ କିଚେନ୍ ଟିସ୍ୟୁରେ ରଖିଲେ ରୁଟି ପାଣି ହେବ ନାହିଁ। ନମ୍ବର 9, ବାଦାମକୁ ଦରଦରା କୁଟି ତରକାରୀରେ ମିଶାଇ ଦିଅନ୍ତୁ, ତରକାରୀର ସ୍ୱାଦ ବଢ଼ିଯିବ। ନମ୍ବର 10, ତରକାରୀର ଗ୍ରେଭିକୁ ବହଳିଆ କରିବା ପାଇଁ ସେଥିରେ ଭଜା ବେସନ ମିଶାଇ ଦିଅନ୍ତୁ, ତରକାରୀ ବହଳିଆ ସହିତ ସ୍ୱାଦିଷ୍ଟ ବି ହେବ। ନମ୍ବର 11, ପରିବା ତରକାରୀ ରୋଷେଇ କରି ସାରିବା ପରେ ପରିବାର ରଙ୍ଗକୁ ସେମିତି ନ୍ୟାଚୁରାଲ୍ ରଖିବା ପାଇଁ ସେଥିରେ ଅଳ୍ପ ଚିନି ମିଶାଇ ଦିଅନ୍ତୁ। ନମ୍ବର 12, ଦହି ବସାଇବା ପାଇଁ ଚାହୁଁଥିଲେ ଦହି ବସାଇବା ସମୟରେ କ୍ଷୀରରେ ଚିନି ମିଶାଇ ଦିଅନ୍ତୁ, ଆଉ ଦହି ରାଇତା ଅଧିକ ଟେଷ୍ଟି ହେବ। ନମ୍ବର 13, ଦହି ଲସି ବନାଇବା ସମୟରେ ପାଣି ବଦଳରେ କ୍ଷୀରରେ ଲସି ବନାଇଲେ ଲସି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 14, କେକ୍ ବନାଇବା ସମୟରେ କେକ୍ ମିଶ୍ରଣରେ ଅଳ୍ପ ବ୍ରେଡ଼୍ ଗୁଣ୍ଡ ମିଶାଇ ଦିଅନ୍ତୁ, କେକ୍ ଅଧିକ ନରମ ହେବ। ନମ୍ବର 15, ସମ୍ବର ବନାଇବା ସମୟରେ ଯଦି ସମ୍ବରରେ ତେନ୍ତୁଳି ଖଟା ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସେଥିରେ ଆମଚୁର ପାଉଡ଼ର ମିଶାଇ ପାରିବେ। ନମ୍ବର 16, ଆପଣ ଗୋଲାପଜାମୁନ ବନାଇବା ପାଇଁ ମଇଦା ବଦଳରେ ଅଟା, ଖୁଆ ବ୍ୟବହାର କରିପାରିବେ। ନମ୍ବର 17, ରସୁଣକୁ ଥଣ୍ଡା ଜାଗାରେ ଟାଙ୍ଗିକି ରଖିଲେ ବହୁତ ଦିନ ଯାଏଁ ସତେଜ ରହିଥାଏ, ରସୁଣ ମରିନଥାଏ। ଆଗକାଳରେ ଦେଖିଥିବେ ରୋଷେଇ ଘରେ ପୁରା ଅନ୍ଧାରୁଆ ଜାଗାରେ ରସୁଣକୁ ଟାଙ୍ଗିକି ରଖାଯାଇଥାଏ। ନମ୍ବର 18, ଟମାଟୋରେ ଅଳ୍ପ ତେଲ ଲଗାଇ ଦେଇ ଗ୍ୟାସ୍ ଫ୍ଲେମ୍ରେ ଟିକେ ସେକି ଦେଇ ଥଣ୍ଡା କରି ଚୋପା ଛଡ଼ାଇଲେ ସହଜରେ ଚୋପା ଛାଡ଼ିଯିବ। ନମ୍ବର 19, ପାଳଙ୍ଗ ଶାଗକୁ ସିଝାଇ ସାରିବା ପରେ ଶାଗର ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ଶାଗର ରଙ୍ଗର ପରିବର୍ତ୍ତନ ଯେମିତି ନ ହେଉ, ସେଥିପାଇଁ ଶାଗକୁ 5 ମିନିଟ୍ ପାଇଁ ବରଫ ପାଣିରେ ରଖିଦିଅନ୍ତୁ। ନମ୍ବର 20, ଗ୍ରୀନ୍ ମଟର ଓ ପାଳଙ୍ଗ ଶାଗକୁ ସିଝାଇବା ସମୟରେ ସେଥିରେ ଅଳ୍ପ ଖାଇବା ସୋଡ଼ା ପକାଇ ଦିଅନ୍ତୁ, ପାଳଙ୍ଗ ଓ ମଟର ରଙ୍ଗ ସେମିତି ସବୁଜ ରହିବ। ନମ୍ବର 21, ଯଦି କୋବି ତରକାରୀ କରୁଛନ୍ତି, କୋବିର ଗନ୍ଧ କମାଇବା ପାଇଁ ସେଥିରେ ବ୍ରେଡ଼ର ଛୋଟ ଖଣ୍ଡ ପକାଇ ଦିଅନ୍ତୁ। ନମ୍ବର 22, ଲେମ୍ବୁକୁ ଟିକେ ଗରମ କରିଦିଅନ୍ତୁ, ନହେଲେ ଲେମ୍ବୁକୁ ଗରମ ପାଣିରେ କିଛି ସମୟ ରଖିଦିଅନ୍ତୁ ଓ ପରେ କାଟି ରସ ବାହାର କଲେ ଅଧିକ ଲେମ୍ବୁ ରସ ବାହାରିଥାଏ। ନମ୍ବର 23, ପନିପରିବାକୁ ସତେଜ ରଖିବା ପାଇଁ ପରିବା ବାସ୍କେଟ୍ର ତଳେ ପେପର କିମ୍ବା ସୂତା କପଡ଼ା ରଖି ତାପରେ ପରିବା ରଖିଦିଅନ୍ତୁ, ପରିବା ବେଶୀ ଦିନ ଯାଏଁ ସତେଜ ରହିବ। ନମ୍ବର 24, ଫ୍ରିଜରେ ରଖୁଥିବା ଟମାଟୋ ଯଦି ଶୁଖିଯାଇଛି, ତାହେଲେ ସେଇ ଟମାଟୋକୁ ଲୁଣ ପାଣିରେ ରଖିଦିଅନ୍ତୁ, ଟମାଟୋ ତାଜା ହୋଇଯିବ। ନମ୍ବର 25, ବେସନରେ ଦହି ମିଶାଇ ଚିଲା କଲେ ଚିଲା ନରମ ହୋଇଥାଏ। ନମସ୍କାର।
ଜୟ ଜଗନ୍ନାଥ। ଆଶା କରୁଛି ମୋ ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଓ ଆପଣମାନଙ୍କ କାମରେ ଆସୁଥିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ ଜରୁରୀ ଦରକାରୀ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ଜରୁରୀ ଦରକାରୀ ଟିପ୍ସରେ। ରହିଲି, ବାଏ ବାଏ, thank you.